ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଜିକାଲି ପ୍ରାୟ ସବୁ ସାଇବର କ୍ରାଇମରେ ପ୍ରାୟ ଲୋକ ଚିଟିଂରେ ହଇରାଣ ହେଇକି ରହୁଛନ୍ତି ବି। ସାଇବର ଠକମାନେ ସେ ଏମିତି ଗୋଟେ ନୂଆ ଅଭିନବ ପ୍ଲାନ୍ କରିଛନ୍ତି, ଯେଉଁଟାକି ଆପଣ ନ ଫସିଲେ ଆଗ ଫସିଯିବେ। ଯେଉଁଟାକି ଆଜି ମୋ ପାଖକୁ ସେ କଲ୍ଟି ଆସିଥିଲା। ସେ ମୋତେ କହିଲା, "ସାର୍, ଆପଣଙ୍କର ମୁଁ ଆମାଜନରୁ କହୁଛି, ଆପଣଙ୍କର ଗୋଟା ପାର୍ସଲ୍ ଆସିଛି ଘଣ୍ଟାଟେ, ଆପଣଙ୍କ ଆଡ୍ରେସ୍।" ମୋ ଯେଉଁ ଆଡ୍ରେସ୍ଟା, ମୋର ପର୍ଟିକୁଲାର ଆଡ୍ରେସ୍ ତାଙ୍କ ପାଖରେ କେମିତି ରହିଛି, ସେ ହେଇ ଆଡ୍ରେସ୍ରେ ମୋତେ ପଚାରିଲେ। ମୁଁ ହଁ ନା ଆପଣ ଅର୍ଡ଼ର ଅଛି, ନେଇ ରିସିଭ୍ କରନ୍ତୁ, ନହେଲେ ଆମେ ଗୋଟେ OTP ପଠାଉଛୁ, OTP ଦିଅନ୍ତୁ। ମୁଁ ନାଇଁ, ମୋ ଅର୍ଡ଼ର ରିସିଭ୍ କରିବାର ନାହିଁ କି OTP ଦେବାର ନାହିଁ, ମୁଁ ମଗେଇନି ଜିନିଷ। ମନା କଲା ବାଦ, ତାହେଲେ ସାର୍ ଆପଣ ଗୋଟେ କାମ କରନ୍ତୁ, ସେ ଅର୍ଡ଼ରଟା କ୍ୟାନସଲ୍ କରିଦିଅନ୍ତୁ, ଆଉ OTP ଦେବାକୁ ପଡ଼ିବନି। ମୁଁ କହିଲି, କ'ଣ କରିବାକୁ ପଡ଼ିବ? ସିଏ ମୋତେ ଗୋଟେ ନମ୍ବର ଦେଲା, କହିଲା ଆପଣଙ୍କ ଯେଉଁ ନମ୍ବରରୁ ଆମେ କଲ୍ କରୁଛୁ, ସେଇ ନମ୍ବରରୁ ଗୋଟେ *401*, ତାପରେ ଆପଣଙ୍କ 10 ଟିକା ନମ୍ବର ପକାଇକି କଲିଂ କରିଦିଅନ୍ତୁ, ଅର୍ଡ଼ରଟା ଅଟୋମେଟିକ୍ କ୍ୟାନସଲ୍ ହେଇଯିବ। ମନେ ରଖନ୍ତୁ, କେବେ ବି କାହାକୁ *401* ତା ବାଦ ଆପଣଙ୍କ ନମ୍ବର କଲ୍ କରିଦେଲେ ଆପଣଙ୍କ କଲ୍ଟା ଫରୱାର୍ଡ଼ିଂ ହେଇଯିବ ତାଙ୍କ ସେ ନମ୍ବରକୁ। ସେ ଗୋଟେ ନମ୍ବର ଡାକିବେ, ସେ ଆପଣ ନମ୍ବରଟା *401 ୱିଥ୍ ସେ ଗୋଟେ ନମ୍ବର ଡାକିବେ, ସେ ନମ୍ବରଟାକୁ କଲ୍ କରିଦେବ। ହେଲେ ଆପଣଙ୍କ ଯେତକ OTP କି ଫୋନ୍ର ଯାହା contact number, access all total forward ହେଇଯିବ ତାଙ୍କ ଥ୍ରୀକି। ସେ ଅଟୋମେଟିକ୍ରେ ଆପଣଙ୍କ ସେ ନମ୍ବରରେ ବ୍ୟାଙ୍କ ଲିଙ୍କ୍ ଥିବ, ସବୁ ଥିବ, ସେଇଟା ବି ସିଏ କଲେକ୍ଟ କରିଥିବେ ବ୍ୟାଙ୍କମାନଙ୍କ ପାଖରୁ କେଉଁଠୁ। ସେଇଟାକୁ ଆପଣଙ୍କର ଯାହା OTP ଫୋଟିପି ସେତିକି ପଳେଇଲା ମାନେ ସିଏ ଫୋନ୍ଟାକୁ ଆପଣ ହ୍ୟାକିଂ କରିକି ଯାହା ବି ପଇସା ଥିବ ତାକୁ ନୂଆ କରିଦେବେ। ସାଇବର ଠକଙ୍କର ଇଏ ହେଉଛି ଗୋଟେ ନୂଆ ତରିକା ଚାଲିଛି, ନୂଆ ଚାଲ ସାଇବର ଠକମାନଙ୍କର। ପାର୍ସଲ ନାଁରେ ଆପଣଙ୍କୁ କେତେବେଳେ ଚୂନ ଲଗେଇଦେବେ, ଆପଣ ବି ଜାଣିପାରିବେନି। ପ୍ରାୟତଃ ଆଜିକାଲି ଗାଁ ଗହଳିରେ ସମସ୍ତେ ଏଇ ପାର୍ସଲ କିଣୁ ରିସିଭ୍ କରୁଛନ୍ତି, ଡେଲିଭରି କରିକି ମଗାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଇଏ ହେଉଛି ନୂଆ ଚାଲ ସାଇବର ଠକଙ୍କର। ୟାଠୁ ଦୂରେଇକି ରୁହନ୍ତୁ। ଆଉ କେବେ ବି ଏଇ ଯେଉଁ ନମ୍ବରଟା ମୁଁ କହିଲି, ଆଉ ଥରେ କହୁଛି, ସେ *401*, ତା ବାଦ ସିଏ ଗୋଟେ ନମ୍ବର ଡାକିବେ, ସେ ନମ୍ବରଟାକୁ କେବେ ବି କଲ୍ କରି OTP ଦେବେନି। ଏମିତି ସିଏ ଗୋଟେ ତାଙ୍କର ନୂଆ ଚାଲ କି କାଠୁ ଏ କଲ୍ଠୁ ଯେତେ ଦୂରେଇକି ରହିବେ, କେବେ ବି ଏ ନମ୍ବର କଲ୍ କରନ୍ତୁନି। ନମସ୍କାର।